ବୈଶାଳୀ ମହାନଗରୀ ଗୋଟିଏ ମହୋତ୍ସବ ଚାଲିଛି। ବୈଶାଳୀ ମହାନଗରରେ ମହୋତ୍ସବ ଚାଲିଛି। ଚାରିଆଡ଼େ କନ୍ୟା ବେଶରେ ସଜ ହେଲା ଭଳି ପୁରା ଏତେ ସାଜସଜା ହେଇଯାଇଛି, ଯୁଆଡ଼େ ଦେଖିବ ସିଏ ଲାଇଟ୍ର ଚକମକ, ଲାଇଟ୍ର ଝମକ ଚାଲିଛି। ଅତି ସୁନ୍ଦର ଭାବରେ ଫୁଲ ସଜା ହେଇଛି, ରଙ୍ଗିନୀ କାଗଜରେ ସୁସଜ୍ଜିତ ହେଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦର ଲହରୀରେ ଝୁମୁଛନ୍ତି। ବିରାଟ ଗୋଟିଏ ପଡ଼ିଆ ନିଆଯାଇଛି, ଯେଉଁ ପଡ଼ିଆରେ ଲେଖା ହେଇଛି ବୈଶାଳୀର ମହୋତ୍ସବ। ସେ ମହୋତ୍ସବରେ ନାଚର ତାଳେ ତାଳେ, ମହୋତ୍ସବରେ ନାଚ ଗୀତ ଚାଲେ ନା, ନାଚର ତାଳେ ତାଳେ ନାଚ ଚାଲିଛି, ଲୋକମାନେ ଝୁମୁଛନ୍ତି।
ସବୁ ହୁଏ। ଆଉ
ପୁରା ଆନନ୍ଦର ଲହରୀ ଭିତରେ ସମସ୍ତଙ୍କ ମନକୁ ଆକର୍ଷିତ କରି ଯିଏ ନୃତ୍ୟ କରୁଛନ୍ତି ସମସ୍ତଙ୍କ ମନକୁ ସିଆଡ଼କୁ ଟାଣିଛନ୍ତି। ସମସ୍ତେ ଏକାଲୟରେ ଦେଖୁଛନ୍ତି। ଆଜି ଏ ରଙ୍ଗୀନ ବାତାବରଣ ଭିତରେ ଇଏ ଯେଉଁ ନୃତ୍ୟର ଝଲକ, ଇଏ ସମସ୍ତଙ୍କ ମନକୁ କିଣି ନେଇଯାଉଛି। କିଛି ସମୟ ପାଇଁ ଆନନ୍ଦ ଉଲ୍ଲାସରେ ସମସ୍ତେ ମାତି ଉଠିଛନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଅତି ଆନନ୍ଦ ପଛରେ ଆଉ କିଛି ନା କିଛି ଦୁଃଖ ଥାଏ। ଏତେ ଆନନ୍ଦ ଭିତରେ ଝୁମୁଛନ୍ତି, କିଏ ମତୁଆଲା ହେଇଯାଇଛନ୍ତି। ଏଇ ଭିତରେ ହଠାତ୍ ରାଜାଙ୍କର ଯେଉଁ ବିରାଟ ବଡ଼ ଗୋଟିଏ ବିଶାଳ ଘଣ୍ଟାଟିଏ ଲାଗିଥିଲା ତାଙ୍କର ରାଜମହଲର ଦ୍ୱାର ଦେଶରେ, ହଠାତ୍ ସେ ନିରନ୍ତର ଭାବରେ ସେ ଘଣ୍ଟା ବାଜି ଚାଲିଲା, ବାଜି ଚାଲିଲା, ବାଜି ଚାଲିଲା, ବାଜି ଚାଲିଲା। ଯେତେବେଳେ ବାଜୁଛି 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 ବାଜୁଛି, ହଠାତ୍ ଯେଉଁ ନାଚ ଧୀରେ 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 ନାଚ କମି ଆସିଲା। ସବୁ ଲୋକମାନେ ସ୍ତବ୍ଧ ହେଇଗଲେ। ଚାରିଆଡ଼େ ଟିକେ ଜଣେ ଜଣକୁ ଚାହିଁଲେ, କ'ଣ ହେଲା ହଠାତ୍? ଇଏ ଯେଉଁ ଘଣ୍ଟା ବାଜୁଛି ଆର ଗୋଟେ ସଂକେତ ଥାଏ। କ'ଣ ସଂକେତ? ସେମାନେ କହୁଛନ୍ତି, କହିଲେ ଆମ ରାଜ ପରମ୍ପରା ଗୋଟିଏ ଅଛି, ଯଦି କେବେ ଏଇ ବିଶାଳ ଘଣ୍ଟା ଆପେ ବାଜେ ଆଉ ନିରନ୍ତର ବାଜିବା ଚାଲି ରହି ଚାଲୁଛି ଚାଲୁଛି ଚାଲୁଛି, ତାହେଲେ ଜାଣିବାକୁ ପଡ଼େ ଏ ଘଣ୍ଟା ଭିତରେ ଗୋଟିଏ ଏମିତି ତାଙ୍କର ନିୟମ ରହିଛି, ଶତ୍ରୁ ଯେତେବେଳେ ରାଜ୍ୟକୁ, ଶତ୍ରୁ ପକ୍ଷର କେହି ରାଜ୍ୟ ଭିତରେ ପ୍ରବେଶ କରିବେ, ଇଏ ଘଣ୍ଟା ଆପଣା ଛାଇଁ ବାଜିବ। ତେଣୁ କ'ଣ ଆଉ ରାଜ୍ୟକୁ କିଛି ବିପଦ ପଡ଼ିଲା କି, କିଛି ଶତ୍ରୁ ଆସିଛନ୍ତି କି? ଭାବୁ ଭାବୁ ନାଚ ତ ଥମି ଯାଇଛି, ବାଜା ବାଜିବା ବନ୍ଦ ହେଇଯାଇଛି, କୋଳାହଳ ବି ଚୁପଚାପ ହେଇଯାଇଛି। ଗୋଟିଏ ଯୁଦ୍ଧର ଯେଉଁ ରଣ ବାଜିବା କଥା, ଯେଉଁ ରଣଭେରୀ, ସେଇଭଳି ଗୋଟିଏ ନିନାଦ, ଗୋଟିଏ ସୁର ଶୁଭିଲା। କହିଲେ କେଉଁଠି ଗୋଟିଏ ଯୁଦ୍ଧର ଆଭାସ ଆସୁଛି, ଆରେ ଶତ୍ରୁପକ୍ଷ ଆସିଲେ କି? ସମସ୍ତେ ଚଳ ବିଚଳିତ ହେଇଗଲେ। ହଠାତ୍ ଉଠି ଆଠି ପଡ଼ିଲେ। ଆଉ ଯେଉଁ ବୈଶାଳୀର ସୈନ୍ୟମାନେ ଆଗେ ଦୌଡ଼ିକି ଯାଇ ଦେଖିଲେ ତ ଆଗେ ଶତ୍ରୁପକ୍ଷ ଲୋକମାନେ ତାଙ୍କର ରାଜ୍ୟକୁ ଅଧବାଟକୁ ପଳେଇ ଆସିଛନ୍ତି, ପହଞ୍ଚି ସାରିଛନ୍ତି। ଆଉ ଯାହାକୁ ଦେଖୁଛନ୍ତି କାହାକୁ ମାରୁଛନ୍ତି, କାହାଠୁ ଛଡ଼େଇ ନେଇଯାଉଛନ୍ତି, ଲୁଟପାଟ କରିବାରେ ଲାଗିଯାଇଛନ୍ତି। ସମସ୍ତେ ମହୋତ୍ସବରେ ମାତିଛନ୍ତି, ସେମାନେ ଆସି ଲୁଟପାଟ କରିବାରେ ଲାଗିଯାଇଛନ୍ତି। ରାଜା ହଠାତ୍ କିଛି ବୁଝିବା ପୂର୍ବରୁ ହଠାତ୍ ଆଜ୍ଞା, ଯେତେବେଳେ ହଠାତ୍ କୌଣସି ଏମିତି ସମୟ ଆସି ପହଞ୍ଚିଯାଏ, ଦୁର୍ବିପାକ ଆସିଯାଏ, ମଣିଷ ସେତେବେଳେ କ'ଣ କରିବ କିଛି ବୁଦ୍ଧି ନଥାଏ। ରାଜା ବି କ'ଣ କରିବ? ରାଜା ହଠାତ୍ କ'ଣ ଚିନ୍ତା କଲେ, ଆରେ ମୁଁ ସୈନ୍ୟମାନଙ୍କୁ ତୟାରୀ କରିବି, ତାଙ୍କ ସହିତ ଯୁଦ୍ଧ କରିବେ। ଯେତେବେଳେ ସୈନ୍ୟମାନଙ୍କ ପାଖକୁ ଖବର ଯାଇଛି, ଆଜ୍ଞା ଯୁଦ୍ଧ କରିବା ପାଇଁ ଚାଲ, ଏମାନେ ବି ଥରହର ଟଳମଳ। ଆଜ୍ଞା ଆମ ଚିନ୍ତନରେ ପ୍ରସ୍ତୁତି ନା ଶରୀରରେ ପ୍ରସ୍ତୁତି ନା ମନରେ ପ୍ରସ୍ତୁତି ନା ସେ ବଳବାନ, ଆମେ କ'ଣ କରିବୁ? ଏମାନେ ଭାବୁ ଭାବୁ ସେମାନେ ଆଗେ ଆସିକିରି ରାଜାଙ୍କୁ ବି ବାନ୍ଧି ନେଇଗଲେ। ରାଜାଙ୍କୁ ତାଙ୍କ ଅକ୍ତିଆରକୁ ନେଇଗଲେ। ନେଇଯାଇକିରି ବାନ୍ଧି ପକାଇଲେ। କହିଲେ ରାଜା ଏଇନା ଆମ ପାଖରେ, ରାଜା କିଙ୍କର୍ତ୍ତବ୍ୟ ବିମୂଢ଼, କ'ଣ କରିପାରିବି ମୁଁ? ଏବେ ତାଙ୍କର ଯେତେ ଲୋକ ଶତ୍ରୁପକ୍ଷରେ ଆସିଛନ୍ତି, ଗୋଟେ ସେନାଧ୍ୟକ୍ଷ ଆସିଛନ୍ତି, ସେନାଧ୍ୟକ୍ଷ ଗୋଟିଏ ଜାଗାରେ ଅଛନ୍ତି, କିନ୍ତୁ ଶତ୍ରୁପକ୍ଷର ଯେତେ ଲୋକ ଆସିଛନ୍ତି ସବୁ ଲୁଟପାଟ କରିକି ଅତ୍ୟାଚାର କରୁଛନ୍ତି। ନର ନାରୀମାନେ ଖାଲି ପ୍ରାଣ ବିକଳରେ କହୁଛନ୍ତି ବଞ୍ଚାଅ ବଞ୍ଚାଅ, ସମସ୍ତେ କହୁଛନ୍ତି। ଆଉ ସୈନ୍ୟ ଯାଇ କିଛି ସୈନ୍ୟଙ୍କ ସହିତ ଲଢ଼ୁଛନ୍ତି। ତାକୁ ଦେଖିକିରି ସେଇ ବୈଶାଳୀର ଜଣେ ନଗରର ନାୟକ ଥିଲେ, ଯାହାଙ୍କ ନାଁ ଥିଲା ମହାଯାଜନ। ତାଙ୍କ ନାଁ ଥିଲା ମହାଯାଜନ। ସିଏ କିନ୍ତୁ ଯେତେବେଳେ ତାଙ୍କର ବଳ ଥିଲା ନା, ସିଏ ଏକା ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିପାରୁଥିଲେ, କିନ୍ତୁ ଆଜି ସେ ବାର୍ଦ୍ଧକ୍ୟରେ ପହଞ୍ଚି ଯାଇଛନ୍ତି। ସେ ବାର୍ଦ୍ଧକ୍ୟକୁ ଦେଖୁଛନ୍ତି, ମୋ ବଳ ଆଜି ନାହିଁ, ମୋ ବାର୍ଦ୍ଧକ୍ୟରେ ପହଞ୍ଚିଛି, ମୋର ଶକ୍ତି ଆଜି ନାହିଁ, କିନ୍ତୁ କ'ଣ କରିବି ମୁଁ? ଯଦି ଏମିତି ସମସ୍ତେ ବିକଳ ହେବେ, ମୁଁ ପୁରା ବଞ୍ଚିଛି। ତାଙ୍କ ମନ ଭିତରେ ଗୋଟେ ଚିନ୍ତନ ଆସିଲା। ସେ କହୁଛନ୍ତି, କହିଲେ ମୋରି ଆଖି ଆଗରେ ଶତ୍ରୁ ସେନା ଆସିକିରି ନର ନାରୀମାନଙ୍କ ଉପରେ ଅତ୍ୟାଚାର କରି ଲୁଟପାଟ କରୁଛି, ଏଇଠି ମୁଁ ଥାଇକି ଦେଖୁଛି, ଧିକ ମୋ ଜୀବନ। ମୋ ଦେହରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଯେତେବେଳେ ଦେଶ ପାଇଁ ଲଢ଼ୁଥିଲି, ମୁଁ ଯେତେବେଳେ ଆଗରେ ଠିଆ ହେଇଥିଲି, ସବୁ ଲୋକ ପଛକୁ ହଟି ଯାଉଥିଲେ। ଆଜି କ'ଣ ମୁଁ ବୃଦ୍ଧ ହେଇଗଲି ବୋଲି ଏ ଅତ୍ୟାଚାରକୁ ମୁଁ ଏମିତି ଦେଖୁଥିବି? ବରଂ ପରୋପକାର ପାଇଁ ଜୀବନ ଦେଇଦେବି, କିନ୍ତୁ ଏ ଅତ୍ୟାଚାରକୁ ଦେଖିବିନି। ଇଏ ଚିନ୍ତନ କରି ସେ ଯାଇକି ସେଇ ଶତ୍ରୁପକ୍ଷର ସେନାଧ୍ୟକ୍ଷଙ୍କ ପାଖରେ ପହଞ୍ଚିଗଲେ। କ'ଣ ଘଟିଲା?